ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ କମ୍ ଟାଇମ୍ରେ, ବହୁତ ସହଜରେ ଆଉ ବହୁତ କମ୍ ଜିନିଷରେ ଆଜି ଆମେ ବନେଇବା ଏକଦମ ସଫ୍ଟ ସୁଜି ଚକୁଳି। ଏଇ ଟେଷ୍ଟି ଚକୁଳି ସହିତ ଖାଇବା ପାଇଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଟେଷ୍ଟି ଚଟନି, ଯାହାକି ଚକୁଳି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିକି ଜାଣିପାରୁଥିବେ ଚକୁଳିଟି କେତେ ଜାଲିଦାର ଆଉ କେତେ ନରମ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ବନିଯିବ ଆଉ ଘରେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଫାଷ୍ଟ ଆମେ ଚକୁଳି ବନେଇବା। ସେଇଥିପାଇଁ ନେବା ଗୋଟେ ମିକ୍ସିଂ ଜାର୍। ଏବେ ସେଥିରେ ଦେବା ସୁଜି। ମୁଁ ଏଇଠି ଗୋଟେ କପ୍ ସୁଜି ନେଇଛି। ସୁଜି ମୋଟା କିମ୍ବା ସରୁ ଯାହା ହେଲେ ବି ଚଳିବ। ଏବେ ଏଥିରେ ଦେବା ଦହି। ଦହି ମୁଁ ଏଇଠି ଗୋଟେ କପ୍ରୁ ଟିକେ କମ୍ ନେଇଛି। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇସାରିବା ପରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁ ଆମର ଗ୍ରାଇଣ୍ଡ ହେଇସାରିଛି। ଚାଲନ୍ତୁ ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ୟାକୁ ଟିକେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟା ଟିକେ ପତଳା ଅଛି, ଯେହେତୁ ଏଥିରେ ସୁଜି ୟୁଜ୍ ହେଇଛି। ଏବେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଏଇ ଭିତରେ ଆମେ ଚଟଣି ବନେଇ ନେବା। ଚଟଣି ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ତା ସହିତ ଦେବା ଗୋଟେ ବଡ଼ ଚାମଚ ବାଦାମ। ଏବେ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବୁଟ ଡାଲି ଆଉ ବାଦାମ ଟିକେ ଭାଜି ହେଇ ଆସିଲା ବେଳକୁ ଦୁଇଟି ଶୁଖିଲା ଲଙ୍କା ଦେଇ ଟିକେ ଭାଜି ନେବା। ଏବେ ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଏବେ 3 ମିନିଟ୍ ହେଇଗଲାଣି। ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଯିବା ପରେ ଏସବୁକୁ ମିକ୍ସିଂ ଜାର୍କୁ ଦେଇଦେବା। ତାପରେ ଦେଇଦେବା କିଛି ଧନିଆ ପତ୍ର, ସ୍ୱାଦ ହିସାବରେ ଲୁଣ ଆଉ 2ରୁ 3 ଚାମଚ ଦହି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ହୋଇସାରିଛି। ୟାକୁ ଗୋଟେ ବାଉଲକୁ ଦେଇଦେବା। ଚଟଣି ଆମର ମୋଟା ଅଛି। ଯଦି ଆପଣଙ୍କୁ ଚଟଣି ପତଳା ଦରକାର, ତାହେଲେ ଆପଣ ଏଥିରେ ପାଣି ଦେଇ ଆଡ଼ଜଷ୍ଟ କରିପାରିବେ। ଚଟଣିକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଏବେ ତଡ଼କା ଲଗେଇବା। ସେଇଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେବା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ଦେଇଦେବା ଅଧା ଛୋଟ ଚାମଚ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଆପଣମାନେ ତ ଜାଣିଛନ୍ତି, ଚଟଣିରେ ଭୃସଙ୍ଗ ପତ୍ର ହେଉଛି ମେନ୍। ଏସବୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଏସବୁ ଏବେ ହେଇଗଲାଣି। ଆମେ ୟାକୁ ଚଟଣିରେ ଦେଇଦେବା। ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଚକୁଳି ବନେଇବା ଷ୍ଟାର୍ଟ କରିବା। ଏବେ 10 ମିନିଟ୍ ହେଇସାରିଛି। ଏବେ ଏଇ ବ୍ୟାଟରକୁ ଟିକେ ମିକ୍ସ କରିଦେବା ଆଉ ଏଥିରେ ହାଫ୍ ଚାମଚ ବେକିଂ ସୋଢ଼ା ଦେଇଦେବା। ଆପଣମାନେ ବେକିଂ ସୋଢ଼ା ଜାଗାରେ ଇନୋ ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ବ୍ୟାଟରଟା ଆମର ଫୁଲିଗଲା। ଚକୁଳି ପାଇଁ ବ୍ୟାଟରଟା ଆମର ପୁରା ରେଡ଼ି। ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ସେଇଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱା ବସେଇ ଗରମ କରି ନେଇଛି। ତାପରେ ଅଳ୍ପ ତେଲ ଆମେ ବ୍ରସରେ ଲଗେଇଦେବା। ଆପଣମାନେ ଏଇଠି ନନଷ୍ଟିକ୍ର ତାୱା ମଧ୍ୟ ନେଇପାରିବେ, କମ୍ ତେଲରେ ହେଇଯିବ। ତାୱା ଗରମ ହେଇଗଲାଣି। ଏବେ ଗୋଟେ ଡଙ୍କି ବ୍ୟାଟରକୁ ଆଣିକି ତାୱାରେ ଦେବା। ୟାକୁ ସ୍ପ୍ରେଡ୍ କରିବା ଦରକାର ନାହିଁ। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ର ବନେଇ ପାରିବେ। ବ୍ୟାଟରକୁ ଦେଇସାରିବା ପରେ ୟାକୁ କଭର କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ହେବାକୁ ଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି। ପିଠାର ଉପରଟା ଦେଖନ୍ତୁ କେତେ ଜାଲିଦାର ବନିଛି ଆଉ ପିଠାର ଉପର ବି ଶୁଖିଯାଇଛି। ୟାକୁ ଓଲଟାଇବା ଦରକାର ନାହିଁ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆଉ ଗୋଟେ ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତାୱାରେ ଅଳ୍ପ ତେଲ ଲଗେଇଦେବା ଆଉ ତାପରେ ଗୋଟେ ଫୁଲ୍ ଡଙ୍କି ବ୍ୟାଟରକୁ ଏଥିରେ ଦେଇଦେବା ଆଉ କଭର କରିଦେବା। ଏ ପିଠାଟି ମାତ୍ର ଗୋଟେ ମିନିଟ୍ ଭିତରେ ହେଇଯିବ। ବହୁତ ହି ସଫ୍ଟ ଆଉ ଟେଷ୍ଟି ଏଇ ପିଠାଟି। ବହୁତ କମ୍ ତେଲରେ ମଧ୍ୟ ଏଇ ପିଠାଟି ବନିଯିବ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମର ସୁଜି ଚକୁଳି ସହିତ ଏ ଟେଷ୍ଟି ଚଟଣି ମଧ୍ୟ ରେଡ଼ି ହେଇଯାଇଛି। ଆପଣମାନେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।